ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବं। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ନନ୍ଦନନ୍ଦନ ଭଗବାନ କି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ମହାପ୍ରଭୁ ଜଗନ୍ନାଥଙ୍କର ପାଦାରବିନ୍ଦରେ ବାର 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 ପ୍ରଣାମ। ଭଗବାନଙ୍କର ଭଗବତ ରସକୁ ଗ୍ରହଣ କରୁଥିବା ମୋର ସକଳ ପ୍ରିୟଜନମାନଙ୍କୁ ପାଦ ଛୁଇଁ ପ୍ରଣାମ କରି ସ୍ୱାଗତ କରୁଛି ଆମ ଦରବାରକୁ। ଭଗବାନ ଗୋପପୁରକୁ ସ୍ୱଜନମାନଙ୍କୁ ବିଦା କରିଦେଲେ। ମଥୁରାପୁରରେ ବସୁଦେବ ବେଦଜ୍ଞ ବ୍ରାହ୍ମଣମାନଙ୍କର ଗୋଟିଏ ସମ୍ମିଳନୀ କରେଇଲେ ଏବଂ ଗୁହାରି କଲେ ଯେ ମୋର ପିଲାମାନେ ବ୍ରତୋପନୟନ ସଂସ୍କାର ଦେଇ ଗତି କରିନାହାନ୍ତି, ତାଙ୍କର ଟିକେ ବ୍ରତ ଘର ହଉ। ବୋଲ ନନ୍ଦନନ୍ଦନ ଭଗବାନ କି। ବସୁଦେବର ବୋଲ ଶୁଣି ବ୍ରାହ୍ମଣେ ରାମ କୃଷ୍ଣ ଘେନି।
ବସୁଦେବର ବୋଲ ଶୁଣି ବ୍ରାହ୍ମଣେ ରାମ କୃଷ୍ଣ ଘେନି।
କଲେ ଯେ ବେଦ କ୍ରିୟା କର୍ମ କୁଳ ଉଚିତ ଯଥା ଧର୍ମ।
କଲେ ଯେ ବେଦ କ୍ରିୟା କର୍ମ କୁଳ ଉଚିତ ଯଥା ଧର୍ମ।
ଆନନ୍ଦ ହୋଇ ବସୁଦେବ କରାଇ ନାନା ମହୋତ୍ସବ।
ଆନନ୍ଦ ହୋଇ ବସୁଦେବ କରାଇ ନାନା ମହୋତ୍ସବ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅୟୁତେ ଧେନୁ ବତ୍ସା ମୂଳେ ମଣ୍ଡିଲା ଅଳଙ୍କାର ତୁଲେ।
ଅୟୁତେ ଧେନୁ ବତ୍ସା ମୂଳେ ମଣ୍ଡିଲା ଅଳଙ୍କାର ତୁଲେ।
କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା।
କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା।
ବିପ୍ରଙ୍କୁ ଦେଲା ମନ ତୋଷେ, କଲ୍ୟାଣ କଲେ ସେ ହରଷେ।
ବିପ୍ରଙ୍କୁ ଦେଲା ମନ ତୋଷେ, କଲ୍ୟାଣ କଲେ ସେ ହରଷେ।
ବସାଇ ରାମ କୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି।
ବସାଇ ରାମ କୃଷ୍ଣ ଦୁଇ ଆନନ୍ଦ ମନେ ବେଦ ବହି।
ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ଦଶ କର୍ମ।
ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ଦଶ କର୍ମ।
କରାଇ ଗଲେ ବିପ୍ରଜନେ କୃତାର୍ଥ ବସୁଦେବ ମନେ।
କରାଇ ଗଲେ ବିପ୍ରଜନେ କୃତାର୍ଥ ବସୁଦେବ ମନେ।
ଯେ ହରି ସର୍ବ ବିଦ୍ୟା ହେତୁ ଦାନ ଆଶ୍ରମ ତପ ତତ୍ତ୍ୱ।
ଯେ ହରି ସର୍ବ ବିଦ୍ୟା ହେତୁ ଦାନ ଆଶ୍ରମ ତପ ତତ୍ତ୍ୱ।
ମନୁଷ୍ୟ ଜନ୍ମ ଯଦୁପତି ତେଣୁ ସେ ହୋଇଲେ ବିଦ୍ୟାର୍ଥୀ।
ମନୁଷ୍ୟ ଜନ୍ମ ଯଦୁପତି, ତେଣୁ ହୋଇଲେ ବିଦ୍ୟାର୍ଥୀ।
ମନୁଷ୍ୟ ଜନ୍ମ ଯଦୁପତି, ତେଣୁ ହୋଇଲେ ବିଦ୍ୟାର୍ଥୀ।
ମନୁଷ୍ୟ ଜନ୍ମ ଯଦୁପତି, ତେଣୁ ହୋଇଲେ ବିଦ୍ୟାର୍ଥୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ବେଦଜ୍ଞ ବ୍ରାହ୍ମଣମାନେ ସଂସ୍କାର ବିଧି ପାଳନ କରି ନାନାବିଧ ସୁନ୍ଦର କଥା ଶିକ୍ଷା ଦେଲେ। କୁଳ ଧର୍ମ, ଗାୟତ୍ରୀ ଏସବୁକୁ ଭଗବାନ ଗ୍ରହଣ କଲେ। ଭାଗବତ କହୁଛନ୍ତି, ଯିଏ ସକଳ ତତ୍ତ୍ୱର ତତ୍ତ୍ୱ, ଯିଏ ସକଳ ବିଦ୍ୟାର ବିଦ୍ୟା, ସେ ମଧ୍ୟ ବିଦ୍ୟା ଗ୍ରହଣ କଲେ, ଯେହେତୁ ମନୁଷ୍ୟ ଜନ୍ମ ଧରି ସେ ଲୀଳା କରୁଛନ୍ତି। ବୋଲ ଆନନ୍ଦେ କବାର।
ହରି ବୋଲ।
ଗୋବିନ୍ଦ ବିଚାରନ୍ତି ରହି ଗୋବିନ୍ଦ, ବିଦ୍ୟା ପଢ଼ିବା ଆମ୍ଭେ କାହିଁ ଗୋବିନ୍ଦ।
ଗୋବିନ୍ଦ ବିଚାରନ୍ତି ରହି ଗୋବିନ୍ଦ, ବିଦ୍ୟା ପଢ଼ିବା ଆମ୍ଭେ କାହିଁ ଗୋବିନ୍ଦ।
ଶୁଣି ବୋଲନ୍ତି ହଳଧର ଗୋବିନ୍ଦ, ଅବନ୍ତୀ ରାଜ୍ୟେ ବିପ୍ରବର ଗୋବିନ୍ଦ।
ଶୁଣି ବୋଲନ୍ତି ହଳଧର ଗୋବିନ୍ଦ, ଅବନ୍ତୀ ରାଜ୍ୟେ ବିପ୍ରବର ଗୋବିନ୍ଦ।
କଶ୍ୟପ ଗୋତ୍ରେ ବିଦ୍ୟମାନ ଗୋବିନ୍ଦ, ତାଙ୍କର ସନ୍ଦୀପନୀ ନାମ ଗୋବିନ୍ଦ।
କଶ୍ୟପ ଗୋତ୍ରେ ବିଦ୍ୟମାନ ଗୋବିନ୍ଦ, ତାଙ୍କ ସାନ୍ଦୀପନୀ ନାମ ଗୋବିନ୍ଦ।
ଏମନ୍ତ ଭାଳିବେନି ଭ୍ରାତେ ଗୋବିନ୍ଦ, ବିଜୟ କଲେ କରଥେ ଗୋବିନ୍ଦ।
ହେମନ୍ତ ଭାଳିବେନି ଭ୍ରାତେ ଗୋବିନ୍ଦ, ବିଜୟ କଲେ କରଥେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ ଗୋବିନ୍ଦ।
ପ୍ରେମରେ ସମସ୍ତେ ଗାଆନ୍ତୁ, ଆହା।
ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଭାଇ, ମନୁଷ୍ୟ ଜନ୍ମ ନେଇ ଆମେ ଆସିଥାଇ, ଟିକେ ଗୁରୁ ଗୃହରେ ଯାଇକରି ପାଠ ପଢ଼ିବାକୁ ତ ଆମକୁ ପଡ଼ିବ। ବଡ଼ ଠାକୁର କହିଲେ, ହଁ, ଯଥାର୍ଥ। ଭାଇ, କୋଉଠି ପାଠ ପଢ଼ିବା? ନା, ଅବନ୍ତୀ ନଗରରେ କଶ୍ୟପ ଗୋତ୍ରୀୟ ସନ୍ଦୀପନୀ ମୁନି ରହିଛନ୍ତି, ଆମେ ତାଙ୍କରି ଆଶ୍ରମକୁ ଯିବା। ବେଳ କାଳ ଠିକ୍ କରାଗଲା। ସୁନ୍ଦର ରଥ ଆସିଲା, ରଥରେ ଦୁଇ ଭାଇ ଚଢ଼ିଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ଗୁରୁଗୃହକୁ ଯାତ୍ରା କରିବେ। ରାମ ଗୋବିନ୍ଦ ଯୋଗ ବଳେ ଅବନ୍ତୀ ନଗରେ ମିଳିଲେ।
ରାମ ଗୋବିନ୍ଦ
ହରି ବୋଲ, ହରି ବୋଲ, ଆହା।
ବଳେ ଅବନ୍ତୀ ନଗରେ ମିଳିଲେ।
ବିପ୍ରେ ମାଗନ୍ତି ଗୁରୁ ଦୀକ୍ଷା, ପାଠ ପଠନେ ବଡ଼ ଇଚ୍ଛା।
ବିପ୍ରେ ମାଗନ୍ତି ଗୁରୁ ଦୀକ୍ଷା, ପାଠ ପଠନେ ବଡ଼ ଇଚ୍ଛା।
ପୂଜନ୍ତି ଗୁରୁଙ୍କ ଚରଣ, ଦେବତା ପ୍ରାୟ ଆଚରଣ।
ପୂଜନ୍ତି ଗୁରୁଙ୍କ ଚରଣ, ଦେବତା ପ୍ରାୟ ଆଚରଣ।
ବୋଲ ଆନନ୍ଦେ କବାର।
ହରି ବୋଲ।
ବୋଲ ଆନନ୍ଦେ କବାର ହରି।
ହରି ବୋଲ।
ଗୁରୁଙ୍କୁ ଦେବତା ତୁଲ୍ୟ ଜ୍ଞାନ କରି ତାଙ୍କର ପଦ ସେବାରେ ଦୁଇ ଭାଇ ଯାକ ନିୟୋଜିତ ହେଇଗଲେ। ଭାରି ପଢ଼ିବା ପାଇଁ ଆଗ୍ରହ, ଗୁରୁ ଯାହା ଶିଖେଇବେ ଶିଖିବା ପାଇଁ ଆଗ୍ରହ।
ସେବନ୍ତୀ ଗୁରୁ ଭାବ ଜାଣି ଧର୍ମ ପାଳନେ ଚକ୍ରପାଣି।
ସେବନ୍ତୀ ଗୁରୁ ଭାବ ଜାଣି ଧର୍ମ ପାଳନେ ଚକ୍ରପାଣି।
ଦୁହିଙ୍କ ଭକତି ଦେଖିଣ ଗୁରୁ ହୋଇଲେ ତୋଷ ମନ।
ଦୁହିଙ୍କ ଭକତି ଦେଖିଣ ଗୁରୁ ହୋଇଲେ ତୋଷ ମନ।
ପଢ଼ାନ୍ତି ବ୍ରହ୍ମ ବେଦ ସାର ସକଳ ଶାସ୍ତ୍ର ନିତ୍ୟାଚାର।
ପଢ଼ାନ୍ତି ବ୍ରହ୍ମ ବେଦ ସାର ସକଳ ଶାସ୍ତ୍ର ନିତ୍ୟାଚାର।
କହିଲେ ଧନୁର୍ବେଦ ରଙ୍ଗେ ଧର୍ମ ମୀମାଂସା ନ୍ୟାୟ ସଙ୍ଗେ।
କହିଲେ ଧନୁର୍ବେଦ ରଙ୍ଗେ ଧର୍ମ ମୀମାଂସା ନ୍ୟାୟ ସଙ୍ଗେ।
ଉପାୟ ଦଣ୍ଡ ତର୍କ ବିଦ୍ୟା ରାଜାର ନୀତି ଷଡ଼ ବିଧା।
ଉପାୟ ଦଣ୍ଡ ତର୍କ ବିଦ୍ୟା ରାଜାର ନୀତି ଷଡ଼ ବିଧା।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଦର୍ଶନ ଶାସ୍ତ୍ର ଶିକ୍ଷା ଦେଲେ ଗୁରୁ। ଦର୍ଶନ ଶାସ୍ତ୍ରରେ ରହିଛନ୍ତି ତର୍କ। ବଡ଼ ସୁନ୍ଦର ଭାବରେ ବେଦ ଶିକ୍ଷା ଦେଲେ, ଧନୁର୍ବେଦ ଶିକ୍ଷା ଦେଲେ, ଧର୍ମ ମୀମାଂସା ନ୍ୟାୟ ସବୁ ଶିଖେଇଲେ। ରାଜନୀତିର ବିଦ୍ୟା ସାମ ଦାମ ଦଣ୍ଡ ଭେଦ ଷଡ଼ବିଧ ନୀତି ରାଜାର କ'ଣ ରାଜନୀତିରେ? ସନ୍ଧି, ବିଗ୍ରହ, ଯାନ, ଆସନ, ଦ୍ୱେଧ ଏବଂ ଆଶ୍ରୟ। ଯେ ହରି ସର୍ବଶାସ୍ତ୍ରମୟେ କୋଟି ବ୍ରହ୍ମାଣ୍ଡ ଯାର ଦେହେ।
ଯେ ହରି ସର୍ବଶାସ୍ତ୍ରମୟେ କୋଟି ବ୍ରହ୍ମାଣ୍ଡ ଯାର ଦେହେ।
ଗୁରୁଙ୍କ ମୁଖୁ ଶୁଣିବେଳେ ସମସ୍ତ ବିଦ୍ୟା ଅବହେଳେ।
ଗୁରୁଙ୍କ ମୁଖୁ ଶୁଣିବେଳେ ସମସ୍ତ ବିଦ୍ୟା ଅବହେଳେ।
ରାମ ଗୋବିନ୍ଦ ମନ ତୋଷ ହରି ମନ ତୋଷ ଚାରି ଦିବସ ବେନି ମାସ।
ରାମ ଗୋବିନ୍ଦ ମନ ତୋଷ ଚାରି ଦିବସ ବେନି ମାସ।
ପଢ଼ି ସାନନ୍ଦ ବେନି ଭାଇ ସେ ଯେ ବେନି ଭାଇ ବୋଲନ୍ତି ଶିରେ କର ଦେଇ।
ପଢ଼ି ସାନନ୍ଦ ବେନି ଭାଇ ବୋଲନ୍ତି ଶିରେ କର ଦେଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। 2 ମାସ 4 ଦିନ ଅର୍ଥାତ୍ 64 ଦିନ ଭଗବାନ ବିଦ୍ୟା ପଢ଼ିଲେ। ଯିଏ ସ୍ୱୟଂ ବିଦ୍ୟାଦାତା, ଯିଏ ସାକ୍ଷାତରେ ବେଦର ପ୍ରଣେତା, ଯିଏ ସାକ୍ଷାତରେ ନିଜେ ହିଁ ବେଦମୂର୍ତ୍ତି, ଗୁରୁଙ୍କ ମୁଖ ନିଃସୃତ ବାଣୀ ସ୍ୱତଃ ଗ୍ରହଣ କଲେ। ଭୋ ବିପ୍ର ଆଜ୍ଞା ଯେବେ ହୋଇ ଗୁରୁ ଦକ୍ଷିଣା ଆମ୍ଭେ ଦେ।
ଭୋ ବିପ୍ର ଆଜ୍ଞା ଯେବେ ହୋଇ ଗୁରୁ ଦକ୍ଷିଣା ଆମ୍ଭେ ଦେଇ।
ସେ ବିଭୁ ତୁମ୍ଭର ପୟର ମେଲାଣି ଦିଅ ବିପ୍ରବର।
ସେ ବିଭୁ ତୁମ୍ଭର ପୟର ମେଲାଣି ଦିଅ ବିପ୍ରବର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର ହରି
ହରି ବୋଲ।
ବିଦ୍ୟା ଶିକ୍ଷା ତ ସମାପ୍ତି ହେଲା, ଆପଣଙ୍କୁ କିଛି ଗୁରୁଦକ୍ଷିଣା ଦେବା ପାଇଁ ମନ ଭିତରେ ସଂକଳ୍ପ ଆସିଛି, ଆପଣ ଆଦେଶ କରନ୍ତୁ। ଗୁରୁଦେବ ମନେ ମନେ ବିଚାର କଲେ, ଟିକେ ଘର ଭିତରକୁ ଉଠିଗଲେ। ଶୁଣି ସାନନ୍ଦ ବିପ୍ରବର କହିଲେ ପତ୍ନୀ ର ଆଗର।
ଶୁଣି ସାନନ୍ଦ ବିପ୍ରବର କହିଲେ ପତ୍ନୀର ଆଗର।
ଶୁଣ ଭାବିନି ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା।
ଶୁଣ ଭାବିନି ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା।
ସକଳ ଶାସ୍ତ୍ର ଆମ୍ଭ ପାଶେ, ସବୁ ପଢ଼ିଲେ ବେନି ମାସେ।
ସକଳ ଶାସ୍ତ୍ର ଆମ୍ଭ ପାଶେ, ସବୁ ପଢ଼ିଲେ ବେନି ମାସେ।
କେ କହୁ ତାହାଙ୍କ ମହିମା, ସକଳ ଗୁଣେ ସିଦ୍ଧ କର୍ମା।
କେ କହୁ ତାହାଙ୍କ ମହିମା, ସକଳ ଗୁଣେ ସିଦ୍ଧ କର୍ମା।
ନୁହନ୍ତି ମନୁଷ୍ୟ ଶରୀର, କି ଅବା ରବି ସୁନାଶିର।
ନୁହନ୍ତି ମନୁଷ୍ୟ ଶରୀର, କି ଅବା ରବି ସୁନାଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୁଝିଲ କି ପ୍ରାଣାଧିକା ପତ୍ନୀ ମୋର, ଅତି ବିଚିତ୍ର ଘଟଣାଟିଏ ଆମ ଆଶ୍ରମରେ ଘଟିଛି। ଦୁଇ ଭାଇ 2 ମାସରେ ବିଦ୍ୟାକୁ ଆୟତ୍ତ କରିନେଲେ। ଏ ମଣିଷ ନୁହନ୍ତି, ଇନ୍ଦ୍ର ହେବେ ପରା, ସୁନାଶିର ଇନ୍ଦ୍ର। ରବି ହେବେ, ସୂର୍ଯ୍ୟ ହେବେ ପରା। ନାଇଁ ତ ନାଇଁ, ତାଙ୍କଠାରୁ ଆହୁରି କିଏ ଉପରକୁ ହେଇପାରନ୍ତି। ଏ ଗୁପ୍ତରେ ଆସିଛନ୍ତି, ଏବେ ମୋତେ ଗୁରୁ ଦକ୍ଷିଣା ଦେବା ପାଇଁ ଯାଚୁଛନ୍ତି। କ'ଣ କରିବା କହ? ବୋଲ ନନ୍ଦନନ୍ଦନ ଭଗବାନ କି। ଗୁରୁ ଦକ୍ଷିଣା ସେ ଯାଚନ୍ତି, କହ ତୁ ଫିଟୁ ମନ ଭ୍ରାନ୍ତି।
ଗୁରୁ ଦକ୍ଷିଣା ସେ ଯାଚନ୍ତି, କହ ତୁ ଫିଟୁ ମନ ଭ୍ରାନ୍ତି।
ଶୁଣି ସାନନ୍ଦ ବିପ୍ର ନାରୀ କହନ୍ତି ବେନି କର ଧରି।
ଶୁଣି ସାନନ୍ଦ ବିପ୍ର ନାରୀ କହନ୍ତି ବେନି କର ଧରି।
ଭୋନାଥ ଶୁଣ ମୋର ବାଣୀ, ଆମ୍ଭର ପୁରେ କମଳିନୀ।
ଭୋନାଥ ଶୁଣ ମୋର ବାଣୀ, ଆମ୍ଭର ପୁରେ କମଳିନୀ।
ଅନେକ ସମ୍ପଦ ଆମ୍ଭର, ଜୀବନ ହୋଇଲା ଅସାର।
ଅନେକ ସମ୍ପଦ ଆମର, ଜୀବନ ହୋଇଲା ଅସାର।
ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାର ବ୍ୟବହାରେ।
ସନ୍ତତି ନାହିଁ ଆମ ଘରେ, କି ସୁଖ ସଂସାର ବ୍ୟବହାରେ।
ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ନାଶ ଗଲା।
ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ନାଶ ଗଲା।
ସେ ପୁତ୍ର ଗୋଟି ଯେବେ ଦିଅନ୍ତେ, ତେବେ ମୋ ଜୀବନ ରଖନ୍ତେ।
ସେ ପୁତ୍ର ଗୋଟି ଯେବେ ଦିଅନ୍ତେ, ତେବେ ମୋ ଜୀବନ ରଖନ୍ତେ।
ଆନ ସମ୍ପଦେ କାର୍ଯ୍ୟ ନାହିଁ, ଶୁଣି ସାନନ୍ଦ ଦ୍ୱିଜ ହୋଇ।
ଆନ ସମ୍ପଦେ କାର୍ଯ୍ୟ ନାହିଁ, ଶୁଣି ସାନନ୍ଦ ଦ୍ୱିଜ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ପତ୍ନୀ କହିଲେ, ଯଦି କହୁଛ ମାୟା ମନୁଷ୍ୟ ରୂପ ସେ ଧାରଣ କରିଛନ୍ତି, ଅତ୍ୟନ୍ତ ବଳଶାଳୀ, ଅତି ଧୁରୀଣ, କୌଣସି ଦେବତା, ଆମ ଘରେ ତ ଧନ ସମ୍ପତ୍ତିର ଅଭାବ ନାହିଁ। ପ୍ରଭାସ ତୀର୍ଥରେ ପୁତ୍ରଟି ମୋର ଜଳଶାୟୀ ହୋଇ ନଷ୍ଟ ହୋଇଯାଇଥିଲା।
ଯେଉଁ ଘରେ ଟଙ୍କା ଟୋକର ଭର୍ତ୍ତି ହେଇକିରି ଅଛି, କିନ୍ତୁ ପିଲାଟିଏ ନାହିଁ ସେ ଘରେ, କଅଁଳିଆ ରାବ କରି କାନ୍ଦିବା ପାଇଁ ହଉ, ଠୁକୁର ଠୁକୁର ହେଇ ଚାଲିବା ପାଇଁ ହଉ, ତାପରେ ସେଇ ସମ୍ପତ୍ତିକୁ ଭୋଗ କରି ତାର ରକ୍ଷଣାବେକ୍ଷଣ କରିବା ହଉ, ତାହେଲେ ସେ ସମ୍ପତ୍ତି ଥାଇ ଲାଭ କ'ଣ? ଏହା ହିଁ ତ ସତ୍ୟ। ଯଦି ଗୁରୁ ଦକ୍ଷିଣା ମାଗିବ ତାହେଲେ ଏହା ମାଗ, ସେ ଆମ ପିଲାଟିକୁ ଆଣି ଆମକୁ ଫେରେଇ ଦିଅନ୍ତୁ। ବୋଲ ନନ୍ଦନନ୍ଦନ ଭଗବାନ କି। ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶୁଣ ବେନି ଭାଇ।
ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶୁଣ ବେନି ଭାଇ।
ରାମ ଗୋବିନ୍ଦଙ୍କର ମୁହଁକୁ ଟିକେ ଚାହିଁଲେ ଗୁରୁଦେବ, ମନେ ମନେ ବିଚାର କଲେ, ପାରିବେ ତ? ପୁଣି ନିଷ୍ଠା ଆସିଲା, ହଁ ନିଶ୍ଚୟ ପାରିବେ, କାହିଁକି ଅବା ନ ପାରିବେ? ତେଣୁ ସେ କହିଲେ, ଦି ଭାଇ ଶୁଣ, ପ୍ରଭାସ ତୀର୍ଥେ ମୋ କୁମର ମରିଚି 12 ବତ୍ସର।
ପ୍ରଭାସ ତୀର୍ଥେ ମୋ କୁମର ମରିଛି 12 ବତ୍ସର।
ଯେବେ ପାରିବ ତାହା ଦେଇ ତେବେ ଦକ୍ଷିଣା ମୋର ହୋଇ।
ଯେବେ ପାରିବ ତାହା ଦେଇ ତେବେ ଦକ୍ଷିଣା ମୋର ହୋଇ।
12 ବର୍ଷର ପୁଅଟି ମୋର ବୁଡ଼ି ଯାଇଛି ପ୍ରଭାସ ତୀର୍ଥରେ, ବରୁଣ ରଜା ନେଇଗଲେ ତାକୁ। ଜଳରେ ବୁଡ଼ି ତା ଜୀବନର ସଲିଳ ସମାଧି ଘଟିଲା, ଆମ ଜୀବନର ଦୁଃଖ ବଢ଼ିଗଲା। ଯଦି ଗୁରୁ ଦକ୍ଷିଣା ଦେବା ପାଇଁ ଇଚ୍ଛା ପ୍ରକଟ କରିଛ, ହେ ରାମ ହେ ଗୋବିନ୍ଦ, ସେଇ ପୁତ୍ରଟିକୁ ଆମକୁ ଫେରେଇ ଦିଅ। ବୋଲ ନନ୍ଦନନ୍ଦନ ଭଗବାନ କି। ହୋଇବ କୃତାର୍ଥ ଜୀବନ ଗୋବିନ୍ଦ, ତୁମ୍ଭେ ପାଇବ ଯଶ ଧର୍ମ ଗୋବିନ୍ଦ।
ହୋଇବ କୃତାର୍ଥ ଜୀବନ ଗୋବିନ୍ଦ, ତୁମେ ପାଇବ ଯଶ ଧର୍ମ ଗୋବିନ୍ଦ।
ଶୁଣି ସାନନ୍ଦ ମନ ହୋଇ ରଥେ ବସିଲେ ବେନି ଭାଇ।
ଶୁଣି ସାନନ୍ଦ ମନ ହୋଇ ରଥେ ବସିଲେ ବେନି ଭାଇ।
ଗୋବିନ୍ଦ ଯୋଗ ମାୟା ବଳେ ମିଳିଲେ ବାରାନିଧି କୂଳେ।
ଗୋବିନ୍ଦ ଯୋଗ ମାୟା ବଳେ ମିଳିଲେ ବାରାନିଧି କୂଳେ।
ରଥୁ ଓହ୍ଲାନ୍ତେ ନନ୍ଦ ବଳା ତତ୍କ୍ଷଣେ ବରୁଣ ମିଳିଲା।
ରଥୁ ଓହ୍ଲାନ୍ତେ ନନ୍ଦ ବଳା ତକ୍ଷଣେ ବରୁଣ ମିଳିଲା।
ଜଳୁ ବାହାର ବେଗେ ହୋଇ କର ଅଞ୍ଜଳି ଶିରେ ଦେ।
ଜଳୁ ବାହାର ବେଗେ ହୋଇ କର ଅଞ୍ଜଳି ଶିରେ ଦେଇ।
କର ଅଞ୍ଜଳି ଶିରେ ଦେଇ, କର ଅଞ୍ଜଳି ଶିରେ ଦେଇ।
କର ଅଞ୍ଜଳି ଶିରେ ଦେଇ, କର ଅଞ୍ଜଳି ଶିରେ ଦେଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଯେତେବେଳେ ଭାଇ ବଳରାମଙ୍କୁ ନେଇ ସମୁଦ୍ର କୂଳରେ ପହଞ୍ଚିଲେ, ସମୁଦ୍ର ରଜା ଜଳନିଧି ରଜା ବରୁଣ ବାହାରି ଆସିଲେ, ଭଗବାନଙ୍କର ଚରଣ ବନ୍ଦନ କଲେ। ଆହା, କେଡ଼େ କୃପା ମହାପ୍ରଭୁ ଆପଣଙ୍କର, ଆପଣ ମୋ ନିକଟକୁ ଆସିଛନ୍ତି। ଭଗବାନ କ'ଣ କହିବେ ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟ କହୁଛନ୍ତି ଏଇଠି କହିବା ପାଇଁ। ବୋଲ ନନ୍ଦୀ ଗବାର।
ହରି ବୋଲ।
ଭାଗବତ।